ଲାଗିଲା ଫିଲ୍ମଟା ବହୁତ ମାନେ କପି ନୁହଁ କହିବାକୁ ଗଲେ, ବହୁତ ସୁନ୍ଦର ଗୋଟେ ନୂଆ ଟାଇପ୍ର କାହାଣୀ କରିଛନ୍ତି, ବହୁତ କିଛି ଆର୍ଟିଷ୍ଟକୁ ନେଇକି। ନାଇଁ, ସିନେମାରେ ଆମ ବୟସର ଲୋକମାନଙ୍କ ପାଇଁକି ନାହିଁ, କିନ୍ତୁ ହଁ, ନାଚ ନଥିଲେ ବି ଗୀତ ଅଛି, ଯେଉଁଥିରେ କି ଆମେ ସବୁ ଏତେ ବଡ଼ ବ୍ୟାନରରେ ଆଉ ଏତେ ବଡ଼ ମାନେ ଯେଉଁ କ'ଣ ଆର୍ଟିଷ୍ଟ, ବହୁତ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇକି ପ୍ରୀତମ ଏଇ ସିନେମାଟା କରୁଛନ୍ତି ଚନ୍ଦ୍ରବଂଶୀ ବୋଲି। ମୁଁ ତ ଫାର୍ଷ୍ଟ ତାଙ୍କ ପ୍ରଡକ୍ସନରେ କାମ କରୁଛି। ଆରମ୍ଭରୁ ବହୁତ ସୁନ୍ଦର ଲାଗିଲା, କାହିଁକିନା ପ୍ରଥମେ ଯେଉଁ ପ୍ରମୋସନର ଯେଉଁ ପାର୍ଟଟା, ସେ ପାର୍ଟଟା ବହୁତ ସୁନ୍ଦର କି କରୁଛନ୍ତି। ଦର୍ଶକ ସମ୍ମୁଖକୁ କେମିତି ଯିବେ, କ'ଣ କରିବେ, ବାଟଟା ଏତେ ସୁନ୍ଦର ତାଙ୍କର ମାନେ ଫିଲ୍ମ ଉପରେ ଆଇଡ଼ିଆ ଅଛି, ଦେଖିଲି ବହୁତ ଭଲ ଲାଗିଲା। ଆଣ୍ଡ ସିନେମା ନାଁଟା ତ ବହୁତ ସୁନ୍ଦର ହେଇଛି, ଆଉ ତାପରେ ଯେତେ ଆର୍ଟିଷ୍ଟ ଅଛନ୍ତି ତା ଦେହରେ ଦେଖିଲା ବେଳକୁ ଆହୁରି ସୁନ୍ଦର ଲାଗୁଛି। ଆଣ୍ଡ ଫାର୍ଷ୍ଟ ଥିଙ୍ଗ ହେଉଛି, ମୁଁ ଯେତେବେଳେ ଫାର୍ଷ୍ଟ ଗୀତ ଆସିକି ସୁଟ୍ କଲୁ ଆମେ, ସେତେବେଳେ ଏତେ ସୁନ୍ଦର କାମ ୱାଇଜ୍ ଏ ୱାଇଜ୍ ବଢ଼ିଆ ଲାଗିଲା। ପ୍ରପରଲି ସବୁ ଆର୍ଟିଷ୍ଟ ମାନେ କେତେ ଫ୍ରେଣ୍ଡଲି, କେତେ ହେଇକି ସବୁ କାମ କରୁଥିଲେ, ବହୁତ ଭଲ ଲାଗିଲା। ଫିଲ୍ମଟା ବହୁତ ମାନେ କପି ନୁହଁ କହିବାକୁ ଗଲେ, ବହୁତ ସୁନ୍ଦର ଗୋଟେ ନୂଆ ଟାଇପ୍ର କାହାଣୀ କରିଛନ୍ତି, ବହୁତ କିଛି ଆର୍ଟିଷ୍ଟକୁ ନେଇକି। ଯେମିତି ଆମର ଦମଦାର ଯାତ୍ରାର ଇଏ ଅଛନ୍ତି ତାଙ୍କ ନାଁ, ତାପରେ ମୁଁ ହେଇଛି ତାଙ୍କ ୱାଇଫ୍ ହେଇଛି। ତ ମାନେ ଟିପିକାଲ କାହାଣୀ ଆମର ଯେମିତି ପଟି ପୁରା ମଲ୍ଟିପୁଲ୍ କ୍ୟାରେକ୍ଟରକୁ ନେଇକି ହେଇଛି। ଟିପିକାଲ ଆମର ସେଇ ଟାଇମ୍ର ଯେଉଁ ଯୌଥ ପରିବାରର ଗୋଟେ କାହାଣୀ ଥିଲା, ତାକୁ ଟିକେ ୟୁନିକ୍ ଟାଇପ୍ର କରିକି ବହୁତ ସୁନ୍ଦର କି କରିଛନ୍ତି, ଆଉ ବହୁତ ବଢ଼ିଆ ହେବ, ଆଉ ଦର୍ଶକ ବହୁତ ଭଲ ଲାଗିବ ଦେଖିବାକୁ।